ବାସୁଦେବାୟ। ଓମ୍ ନମୋ ଭଗବତେ ସଚିଦାନନ୍ଦାୟ। ନାରାୟଣ ନାରାୟଣ ନାରାୟଣ।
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 ନାରାୟଣ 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 ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ।
ହରି ହରି ବୋଲ।
ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ।
ହେ
ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ। ନାରାୟଣ ନାରାୟଣ ନାରାୟଣ
ରକ୍ଷ ମାಂ। ନାରାୟଣ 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 ରକ୍ଷ ମାಂ।
ତ୍ରାହି ମାಂ ପ୍ରଭୁ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି। ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଆପଣମାନେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗରୁଡ଼ ପୁରାଣରେ ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସାକ୍ଷାତ ଯମ। ମା ବାପା ମାନେ ଜୀବନ ନିଚ୍ଛକ ସତ୍ୟ କଥାକୁ ଶ୍ରବଣ କରିବା ସହିତ ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ କରୁଛନ୍ତି ଗରୁଡ଼ ପୁରାଣରେ। ଆଜି ଆପଣମାନଙ୍କୁ ଆମେ ଜଣେଇବୁ, ମା ବାପା ମାନେ କନ୍ୟାକୁ ବିବାହ ଯେତେବେଳେ ଦଉଛନ୍ତି, ଭାବି ନିଅନ୍ତୁ କନ୍ୟା ଗଲା ମାନେ ଘରୁ ସବୁ ଗଲା। କନ୍ୟା ହେଉଛନ୍ତି ରତ୍ନ, କନ୍ୟା ହେଉଛନ୍ତି ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ସବୁ ହେଉଛନ୍ତି ଲକ୍ଷ୍ମୀ ସେଇ, ସରସ୍ୱତୀ ସେଇ, ଦେବୀ ହେଉଛି ସେଇ। କାରଣ କନ୍ୟା ଠାରୁ ବଡ଼ ଏ ଜଗତରେ କିଛି ନାହିଁ। କନ୍ୟାକୁ ଯିଏ ବେଖାତିରି କରେ, ଯିଏ ଘୃଣା କରେ, ଯିଏ ଝିଅ ବୋଲି ଘୃଣା କରେ, ସେ ହେଉଛି ମହାପାପୀ, ମହାପାପୀ। ସେଇ କନ୍ୟା ଯେତେବେଳେ ବିବାହ ହେଇକି ଯାଉଛି, ତା ଶ୍ୱଶୁର ଘରେ କେମିତି ଭଲରେ ଚଳିବ? ଆଁ ଜୋଇଁଙ୍କର ଆଉ ଝିଅଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହବ? ନିଶ୍ଚିତ କଳି ଲାଗିବ ନାହିଁ, ଡିଭୋର୍ସ ହବ ନାହିଁ। ଏ କଥା ସତ୍ୟ କରିଛନ୍ତି ତନ୍ତ୍ର ଶାସ୍ତ୍ର, ସେଇଥିରୁ ଆମେ ବାଛିକି ଆଣିଛୁ। କନ୍ୟା ଯେତେବେଳେ ବିବାହ ହେଇକି ଯିବ, ତା ସାଙ୍ଗରେ ଗୋଟାଏ କାମ ଆପଣ କରିଦେବେ। କ'ଣ ସେ କାମ କରିଦେବେ? କ'ଣ କରିବେ? ବିଦାୟ ଯେତେବେଳେ କନ୍ୟା ହେଉଥିବ, ସେତିକି ବେଳେ ଗୋଟେ କାମ କରିବେ। ଉପାୟ ବତେଇବି ଆଜି ଅଧ୍ୟାୟର ଶେଷ ବେଳକୁ। ଜୀବନରେ ଝିଅ ଜ୍ୱାଇଁ ଆନନ୍ଦରେ ରହିବେ। ନିଶ୍ଚିତ ଜାଣିବା ଆଜି। ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ବୈତରଣୀ ନର୍କ କୁଣ୍ଡ ଆରମ୍ଭ ହେଇଯାଇଛି। ଯମ ମାର୍ଗ, ଯମ ମାର୍ଗର ଅନ୍ତିମ ପଥ ନିପ୍ରୋହି ବନ ପରେ ପରେ ଆଉ ପଡ଼ିବ ଯମରାଜଙ୍କର ଭବ୍ୟ ରାଜପ୍ରାସାଦ। ସେଇ ନିପ୍ରୋହି ବନ ଭିତରେ ଅନେକ ପଥକୁ ଆମେ ଅତିକ୍ରାନ୍ତ କରିସାରିଲା ପରେ ଆଜି ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ସେଇ ଗତ ଅଧ୍ୟାୟରେ ଯାହା ରହିଯାଇଥିଲା ବୈତରଣୀ ନର୍କ କୁଣ୍ଡ, ଯୋଉଠି କେବଳ ପଥର ବର୍ଷା ହେଉଥାଏ, ଯୋଉଠି ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ ହେଇଯାଇଥାଏ। କାହାର ପୂଜ ନାଳ ରକ୍ତ? ପାପୀର ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ ହେଇଯାଇଥାଏ ବୈତରଣୀ ନର୍କ କୁଣ୍ଡ। ନର୍କ କୁଣ୍ଡ ଯୋଉଠି ବିଶାଳ ବିଶାଳ ସର୍ପମାନେ ଥାନ୍ତି, ବିଶାଳ ବିଶାଳ ପକ୍ଷୀମାନେ ଥାନ୍ତି, ଆଉ ଯୋଉ ପକ୍ଷୀମାନେ ପାପୀକୁ ଯନ୍ତ୍ରଣା ପ୍ରଦାନ କରନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ବିରାଟ ବଡ଼ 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 ଶାଗୁଣା ନିପ୍ରୋହି ବନରୁ ଉଡ଼ିକି ଆସୁଥିବେ।
ଜୟ।
ସେ ବଣ ଭିତରୁ ଉଡ଼ି ଉଡ଼ି ଆସି ଆସି ଯେତେବେଳେ ପାପୀକୁ ଯମଦୂତ ମାନେ ପ୍ରହାର କରୁଥିବେ, ସେଇ ପ୍ରହାର କରୁଥିଲା ସମୟରେ ପାପୀ ରୋଦନ କରୁଥିବ, ପାପୀ କ୍ରନ୍ଦନ କରୁଥିବ, ଆଉ ତାରି ଭିତରେ ଗୃଧ୍ର ପକ୍ଷୀ ଉଡ଼ି ଉଡ଼ି କାମୁଡ଼େ ତାହାକୁ। ଗୃଧ୍ର ବୋଲେ ଇଏ ଶାଗୁଣା ପକ୍ଷୀ, ଶାଗୁଣା। ଆମେ ଶାଗୁଣା ସାଜି ଯାଇଛେ କାହିଁକି ନା ଆମ ପାଖରୁ ସାରେ ଶାନ୍ତି ହଜି ଯାଇଛି। ଆମେ ସବୁବେଳେ ପାଇଁ ଗୁରେ ଗୁଣୁ ଗୁଣୁ ହରିନାମକୁ ଗୁଣୁ ଗୁଣୁ କରୁନୁ, ହରିନାମକୁ ଗୁଣୁ ଗୁଣୁ କରୁନୁ। ସବୁବେଳେ ପାଇଁ ପରଧନ କେମିତି ଆଣିବୁ, ସବୁବେଳେ ପାଇଁ ପାପ କେମିତି କରିବୁ, ସବୁବେଳେ ପାଇଁ ଅଧର୍ମ ଅନ୍ୟାୟ କେମିତି କରିବୁ। ରାତି ପାଇଲେ ହରିନାମ ମନ୍ତ୍ର ଛାଡ଼ିକିନି ଆମେ ଗୁଣୁ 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 ହଉଛେ ପରଚର୍ଚ୍ଚା। ଆଉ ନା କହିଲେ, ନା କହିଲେ କ'ଣ ମନା ସବୁବେଳ ପାଇଁ କରୁଛେ କାହାକୁ ନା ହରିନାମେ। ହରିନାମେ କି ରସ ଅଛି ବାବୁରେ, ହରିନାମେ କି ରସ ଅଛି, ତାକୁ ପାନ କଲା ଲୋକ ସବୁ ଜାଣିଛି। ସେ ପଦକୁ ଏଠି ଲାଗୁ ହବନି। ସେ କ'ଣ କହିବ? ସେ କ'ଣ କହିବ ନା ପାପ କରିବାରେ କି ମଜା ଅଛି ରେ, ପାପ କଲା ଲୋକ ସବୁ ଜାଣିଛି। ଯିଏ ପାପ କଲାଣି ତାକୁ ସେ ମଜା ଲାଗିବ। ପାପର ମନ୍ତ୍ର ଜପି ଚାଲିବ, ପାପର ମନ୍ତ୍ର, ପାପର ମନ୍ତ୍ର ଜପି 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 ପାପି ହେଇଯାଏ, ଏ ସଂସାର ଛାଡ଼ି ପଳେଇଯାଏ। ନା ହଉଛି ଶାଗୁଣା। ଶାଗୁଣା ଆମେ ଗୋଟାଏ ଗୋଟାଏ ମଣିଷ ଆଉ ହେଇକି ନାଇଁରେ। ଆରେ ଆମେ ଶାଗୁଣା ହେଇଯାଇଛେ, ଶାଗୁଣା ହେଇଯାଇଛେ। ନ ହେଇଥିଲେ ଆରେ 2 ବର୍ଷର କନ୍ୟାଟାକୁ କିଏ ବଳାତ୍କାର କରେ ରେ? ଚୋରି କିଏ କରେ ରେ? ପେଟରେ କିଏ ଭୁସେ ଛୁରୀରେ? ମଣିଷ କେବେ ଏ କାମ କରିପାରିବ ନାହିଁ। ମଣିଷ କେବେ, ଆରେ ପଶୁଟା ଏ କାମ କରୁନି, କିନ୍ତୁ ମଣିଷ ଆମେ ଲଜ୍ଜା ଲାଗୁଛି ମଣିଷ ନା ଧରିବା ପାଇଁ। 2 ବର୍ଷର ଶିଶୁଟାଏ ଗଣ ଦୁଷ୍କର୍ମ। ଇଏ ହଉଛି ଆମ ସଂସାର, ଇଏ ହଉଛି ସୁନ୍ଦର ସଂସାର। ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଆମେ ରାତି ପାଇଲେ ଗାଉଛେ, କିନ୍ତୁ ଆଜି ସବୁ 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 ବିଷ ହେଇଯାଇଛି। କିଏ ଏଇ ପାପିଟା କରିଛି? ଏଇ ପାପିଟା ଦୁରାଚାରୀଟା କରିଛି। ଆଉ ଏ ପାପିଟାକୁ ଅପେକ୍ଷା କରିଛନ୍ତି ଏ ବୈତରଣୀ ନଦୀରେ ଯେତେବେଳେ ଲୁଚିକି ବସିଥାଏ, ପଥର ବର୍ଷା ପଡ଼େ, ପଥର ବର୍ଷାରୁ ମୁକ୍ତ ପାଇବା ପାଇଁ ଲୁଚିକିନି ଏଇ ପୂଜ ନାଳ ରକ୍ତରେ ଯେତେବେଳେ ପଡ଼ିଥାଏ, ଘୋଷାରି ନେଇଯାନ୍ତି ଯମଦୂତ ମାନେ। ଆଉ କଣ କରନ୍ତି ଜାଣନ୍ତି ନା? କେବଳ ଯମଦୂତ ମାନେ ନୁହନ୍ତି, ପ୍ରହାର କରନ୍ତି। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ। ଆଉ କଣ ଖାଆନ୍ତି ଯେ ନାନା ଦୁଃଖ ଦେଇ ପକ୍ଷୀ ମାନେ, ଥଣ୍ଟେ ଥଣ୍ଟେ ଘେନି ଚିଲ ଉଡ଼ଇ ଗଗନେ।
ଖାଆନ୍ତି ଯେ ନାନା ଦୁଃଖ ଦେଇ ପକ୍ଷୀମାନେ, ଥଣ୍ଟେ ଥଣ୍ଟେ ଘେନି ଚିଲ ଉଡ଼ଇ ଗଗନେ।
ଗୃଧ୍ର ପକ୍ଷୀ ଉଡ଼ି ଉଡ଼ି କାମୁଡ଼େ ତାହାକୁ, କାଳ ମାନେ ଥଣ୍ଟ ଭରି ଭାଗନ୍ତି ତା ବୁକୁ।
ଗୃଧ୍ର ପକ୍ଷୀ ଉଡ଼ି ଉଡ଼ି କାମୁଡ଼େ ତାହାକୁ,
କାକ ମାନେ ଥଣ୍ଟ ଭରି
ଭାଙ୍ଗନ୍ତି ତା ବୁକୁ।
କର୍ଣ୍ଣମୂଳରେ ଧ୍ୱନି ଯେ କରନ୍ତି ଉଲ୍ଲୋକ, ଉଦରକୁ ଖୋଲି ଖୋଲି ଖାଆନ୍ତି ଶୋଷକ।
କର୍ଣ୍ଣମୂଳରେ ଧ୍ୱନି ଯେ କରନ୍ତି ଭଲ୍ଲୁକ, ଉଦରକୁ ଖୋଲି ଖାଆନ୍ତି ଶୋଷକ।
ହରି ହରି ବୋଲ। ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ।
ବାବୁରେ, ପଦ ଆସିଲା ହରି ହରି ବୋଲ କାହିଁକି? ଏ ଗରୁଡ଼ଙ୍କର ଜିଜ୍ଞାସାକୁ ପୂରଣ କରୁଥିଲା ବେଳେ ଗରୁଡ଼ ଦେଖୁଛନ୍ତି ପାପିଟାକୁ କେମିତି ଇଏ ବୈତରଣୀ ନଦୀକୁ ଝାଙ୍କିକି ନଉଛନ୍ତି। ତାପରେ କଣ ହୁଏ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବୈତରଣୀ ନଦୀକୁ ଘୋଷାଡ଼ି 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 ପାପିକୁ ନେଇଯାଆନ୍ତି। ଆଉ ଗୃଧ୍ର ପକ୍ଷୀମାନେ ଶାଗୁଣା ଶାଗୁଣା ଉଡ଼ି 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 ଇଏ ପାପିଟାର ଶରୀରରୁ ମାଂସକୁ ତାର ମୁନିଆ ଥଣ୍ଟରେ ଆଘାତ କରି ପୁଳେ ପୁଳେ ମାଂସ ନେଇଯାଇଥାଏ, ମାଂସ ନେଇଯାଇଥାଏ। ହେ ମା ବାପା ମାନେ, କେବଳ ଗୃଧ୍ର ପକ୍ଷୀ ନୁହେଁ, ବିଶାଳ ସର୍ପମାନେ ସେ ବୈତରଣୀ ନଦୀରୁ ମାଡ଼ି ଆସନ୍ତି। ପାପିଟାଏ ଲୁଚିକିନି କ୍ରନ୍ଦନ କରୁଥିବ, କ୍ରନ୍ଦନ କରୁଥିବ, ବାନ୍ଧି ନେଇ ଆସନ୍ତି। ଏଇ ଏଇଠି ଖେଳିବା, ଏଇଠି ଖେଳିବା। ତୁ ଖେଳୁଥିଲୁ ଭକ୍ତଙ୍କ ରକ୍ତରେ, ତୁ ଖେଳୁଥିଲୁ ଭଗବାନଙ୍କର ସୁନ୍ଦର ସଂସାରରେ ବିଷ ମଞ୍ଜି ବୁଣି, ବିଷ ବୁଣି ଦେଇ। ଏଇଠି ଖେଳିବା ବୈତରଣୀ ନଦୀରେ। ସତେ କି ସମସ୍ତେ ଘେରି ଯାଆନ୍ତି ପାପିକୁ, ଘେରି ଯାଆନ୍ତି ପାପିକୁ। ଆଉ ପାପି ତାଙ୍କୁ ଦେଖି କ୍ରନ୍ଦନ କରିଥାଏ, ଆପେ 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 ତୁଣ୍ଡରୁ ବାହାରି ଯାଇଥାଏ ହରି ହରି ବୋଲ, ହରି ହରି ବୋଲ। ହେ କୃଷ୍ଣ, ହେ ହରି, ହେ ପ୍ରଭୁ ଅନାଥସ୍ୟ ଜଗନ୍ନାଥ, ଦୟା କରନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ, ମତେ ମୁକ୍ତି ଦିଅନ୍ତୁ, ମତେ ମୁକ୍ତି ଦିଅନ୍ତୁ, ମତେ ମୁକ୍ତି ଦିଅନ୍ତୁ। ଭଗବାନଙ୍କୁ ଯେତେବେଳେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିଥାଏ, ଏଇଠି ଗରୁଡ଼ ଦେଖିଲା, ଗରୁଡ଼ କର୍ଣ୍ଣରେ ଶୁଭିଲା ପାପିର ବିକଳର ଡାକ। ମହାପ୍ରଭୁ ଶୁଣୁଛନ୍ତି ପାପିର ଡାକକୁ, କିନ୍ତୁ ମହାପ୍ରଭୁ କିଂ କର୍ତ୍ତବ୍ୟ ବିମୂଢ଼, ମହାପ୍ରଭୁ ଉଠି ପାରୁନାହାନ୍ତି। ସେଦିନ କୁମ୍ଭୀରର ଡାକ ଶୁଣିଲେ ମହାପ୍ରଭୁ ଲକ୍ଷେ ଯୋଜନରେ ଡାକିଲା ଗଜ ଶୁଣିଲ ଏ ଦେବରାଜ, କିନ୍ତୁ ଏଠି ଯେତେବେଳେ ପାପି ଡାକୁଛି ବିକଳରେ, ଆପଣ ଥରେ ପରୀକ୍ଷା କରନ୍ତୁ, ଦୁଃଖରେ ପଡ଼ିଥିବେ, ମଣିମାଙ୍କୁ ଡାକିଦେବେ, ମଣିମା ଏ ସଂସାର ତତେ ଲାଗିଲା ରେ। ଯାହାକି କିଛି ଦିନ ପୂର୍ବରୁ ଆପଣ ଦେଖିଲେ ଶ୍ରୀକ୍ଷେତ୍ରରେ ବିଚରା ବାପାଟିଏ ତା ପୁଅକୁ କେମିତି ହାତରେ ଧରିକିନି ମହାପ୍ରଭୁଙ୍କୁ ସମର୍ପଣ କଲା ପରେ ସେ ପୁଅ କେମିତି ଜାଗ୍ରତ ହେଇ ଉଠିଥିଲା, ପୁଅ କେମିତି ଆନନ୍ଦରେ ଆନନ୍ଦରେ ଘରକୁ ଫେରିଥିଲା। ଇଏ ହଉଛନ୍ତି ମୋ ପ୍ରଭୁ, ଇଏ ହଉଛନ୍ତି କାଳିଆ ସାଆନ୍ତ। କିନ୍ତୁ ସେଠି ବିକଳରେ ଡାକୁଥିବ ପାପି, ମହାପ୍ରଭୁ କିଛି କରିପାରନ୍ତିନି। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ତାପରେ ଏ ପାପିକୁ ଘୋଷାରିକି ନିଅନ୍ତି ବୈତରଣୀ ନଦୀକୁ, ଆଉ କରନ୍ତି ତାହାକୁ କଷ୍ଟ ଦେଇ କଲବଲ, ହଡ଼ା ଗୋରୁକୁ ବେଢ଼ାନ୍ତି ଯେନେ କାକ ପଲ।
କରନ୍ତି ତାହାକୁ କଷ୍ଟ ଦେଇ କଲବଲ, ହଡ଼ା ଗୋରୁକୁ ବେଡ଼ାନ୍ତି ଯେହ୍ନେ କାକ ପଲ।
ସେହି ମତିରେ ବେଡ଼ନ୍ତି ପକ୍ଷୀ ଚୌକତି, ହାଡ଼ ରଖି ମାଂସ ତକ ଖାନ୍ତି ବିକତି।
ସେହି ମତିରେ ବେଢ଼ନ୍ତି ପକ୍ଷୀ ଚୌକତି, ହାଡ଼ ରଖି ମାଂସ ତକ ଖାନ୍ତି ବିକତି।
ହରି ହରି ବୋଲ। ଅନେକ କଷ୍ଟ ପାପିକି ଦିଅନ୍ତି ଏଠାଇ, ତେଣୁ ଏଇ ବଣ ନାମ ନିପ୍ରହି ବୋଲାଇ।
ଅନେକ ପାପିଙ୍କି ଦିଅନ୍ତି ଏଠାଇ, ତେଣୁ ଏହି ବଣ ନାମ ବିପ୍ରହି ବୋଲାଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ତାକେ ଗରୁଡ଼ଟି ଡାକୁଛି, ପ୍ରଭୁ ଗୋବିନ୍ଦେ, କାହିଁକି ଏ ପାପୀକୁ ଯନ୍ତ୍ରଣା କାହିଁକି ମହାପ୍ରଭୁ? ବୈତରଣୀ ନଦୀରେ ଆଉ କେମିତି ଯନ୍ତ୍ରଣା ଦିଆଯାଏ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଅନେକ ଯନ୍ତ୍ରଣା ପାଇଥାଏ ବୈତରଣୀ ନର୍କ କୁଣ୍ଡରେ। ସମସ୍ତ ଜୀବଜନ୍ତୁ, ବିଷଧର କୀଟ ସର୍ପ ସମସ୍ତେ ଯେମିତି ଆତତାୟୀ ହେଇଥାନ୍ତି, ଲମ୍ପ ପ୍ରଦାନ କରନ୍ତି ପାପୀ ଉପରକୁ, ପାପୀ ଉପରକୁ ମିଶି କରି ସମସ୍ତେ ପାପୀର ହାଡ଼ ମାଂସ ଖାଇଯାଆନ୍ତି। ପାପୀ କ୍ରନ୍ଦନ କରେ, ପାପୀ କ୍ରନ୍ଦନ କରେ। ଜାଣନ୍ତି ମା ବାପା ମାନେ, ଏଇଠି ଅନେକ ଯନ୍ତ୍ରଣା ପାଇଥାଏ, ଅନେକ ଯନ୍ତ୍ରଣା ପାଇଥାଏ। ବିକଳରେ ଚାହିଁକି ବସିଥାଏ। କିଏ ଜାଣିଛନ୍ତି? କିଏ ଜାଣିଛନ୍ତି? ଆର ପାରିରେ ପଡ଼ିବ ଯମ ମାର୍ଗ। ବିକଳରେ ଚାହିଁ ବସିଥାଏ ଆର ପାରିରେ କିଏ ନା କାମଧେନୁ ନାମକ ଗୋମାତା। କାମଧେନୁ ଗୋମାତା ଚାହିଁ ବସିଥାଏ, ଚାହିଁ ବସିଥାଏ। ଏ ବୈତରଣୀ ନଦୀ ପାରି ହେଇକି ଆସିଲା ପରେ କାମଧେନୁ ଗୋମାତା ତାକୁ ତାର ପୁଚ୍ଛ ଧରେଇଥାଏ। ଆଉ ପୁଚ୍ଛ ଧରି କରି ସେ ବୈକୁଣ୍ଠପୁରକୁ ଗମନ କରିଥାଏ। ଆଉ ଲାଲ ଲାଲ ନେତ୍ର ଧରି ଗର୍ଜନ କରୁଥାନ୍ତି ଆଉ ଜଣେ। ସେ ଜାଣିଛନ୍ତି ଆଉ କିଏ? ସେ ଆଉ କେହି ନୁହଁରେ, ଆଉ କେହି ନୁହେଁ, ସେ ହଉଛି ଦକ୍ଷିଣ ପଟେ ରୋଦନ କରୁଥିବା, ବିଶାଳ ଗର୍ଜନ କରୁଥିବା କଳା କଳା ନେତ୍ର। ଆମେ ଆଗକୁ ଆଲୋଚନା କରିବୁ। ମଇଁଷି, ମଇଁଷି, ମଇଁଷି ଗର୍ଜନ କରିଥାଏ। କାହିଁକି ଜାଣିଛୁ ତା ନା ମଇଁଷି? ଶୁଣିଲେ ଆଶ୍ଚର୍ଯ୍ୟ ହେବୁରେ। ମଇଁଷି ଶବ୍ଦର ଅର୍ଥ ଯୋଉ ମଣିଷଟା ମରେ ଇରେ ହେଲା ଈଶ୍ୱରକୁ, ଈଶକୁ, ଈଶ୍ୱରକୁ ନିନ୍ଦିଥାଏ। ଆଉ ସରେ ମଇଁଷି ଶବ୍ଦର ଅର୍ଥ ଯୋଉ ମଣିଷଟା ମହାପ୍ରଭୁଙ୍କୁ ନିନ୍ଦି କରି ଏ ସରେ ସଞ୍ଜୀବନୀପୁରକୁ ଆସିଥାଏ, ଅର୍ଥାତ୍ ଯମପୁରୀକି ଆସିଥାଏ, ତା ନାଁ ହଉଛି ମଇଁଷିରେ। ଆଉ ସେଇ ମଇଁଷିଟା ଗର୍ଜନ କରିଥାଏ ବୈତରଣୀ ନଦୀର ଆର ପାରିରେ। ଗୋଟିଏ ପଟେ ଗୋମାତା ଆଖିରୁ ଲୁହ ଝରେଇଥାଏ, ଆରେ ଯଦି ଏ ବୈତରଣୀ ନଦୀ ପାରି ହେଇଗଲୁ ଭଲରେ, ତାହେଲେ ମୋରି ପୁଚ୍ଛ ଧରି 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 ତୁ ବୈକୁଣ୍ଠପୁରକୁ ଯିବୁରେ। ଆଉ ଏପଟେ କଳା ମଇଁଷି ଗର୍ଜନ କରିଥାଏ, ଆରେ ପାପି, କେତେ ଦିନ ଲାଗୁଛି, ଆ ତତେ ମୁଁ ଘୋଷାରି ଘୋଷାରି ନେବି ଯମଙ୍କ ପାଖକୁ, ଯମଙ୍କ ପାଖକୁ, ଯମଙ୍କ ପାଖକୁ। ଇଏ ତ କିଛି ନୁହେଁ ରେ, ଇଏ ତ ଯମ ମାର୍ଗ ପଡ଼ିବ ଯମପୁରୀ। ଆଉ ଯୋଉ ଯମପୁରୀରେ ଆମେ ଧୀରେ ଧୀରେ ବର୍ଣ୍ଣନା କରିବୁ, ଯମପୁରୀକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ଆଉ ଯୋଉ ଯମପୁରୀକୁ ଆସନ୍ତି କେବଳ ପାପୀ ମାନେ, କେବଳ ପାପୀ ମାନେ। କୋଉମାନେ ଆସିବେ ରେ? କପଟେ ଧାର୍ମିକ ବୋଲି କୁହେ ଯେ ସଂସାରେ, ପରବିତ ଚୋରି କରି ପୋଷଣ ଯେ କରେ, ଜୀବ ହତ୍ୟା କରେ ନୀତି ଯେହୁ ପାପାଚାର। ହଁ, ଏଇ ପରିକା ବ୍ୟକ୍ତିମାନେ ଏମିତି ଅନେକ କଥା। ଆଉ ବିଧବା ନାରୀଙ୍କ ପ୍ରତି ଯିଏ ପାପ ଦୃଷ୍ଟି ପକେଇଥାଏ, ତାକୁ ଏଇଠି ଅନେକ ଯନ୍ତ୍ରଣା ପ୍ରଦାନ କରିଥାନ୍ତି ସମସ୍ତ ବିଷଧର ସର୍ପମାନେ। ବୈତରଣୀ ନଦୀରେ ପାପୀ ଚିତ୍କାର କରୁଥିବ ଆଉ ଯମଦୂତମାନେ ଏପଟେ ପ୍ରହାର କରୁଥିବେ। ଆରି ଭିତରେ ଭଗବାନ ଗରୁଡ଼ଙ୍କୁ ବୁଝଉଛନ୍ତି, ଏ ବୈତରଣୀ ନଦୀକୁ ଅତିକ୍ରମ କରିକି ଆସିଲା ପରେ ଯମ ମାର୍ଗରେ ପଡ଼େ ଆଉ ଏକ ପୁର, ଯାହାର ନାଁ ହେଉଛି ଚିତ୍ରଭୁବନ ନାମକ ନଗର। ଏପଟେ ସେ ଚିତ୍ରଭୁବନ ନାମକ ନଗରରେ କେମିତି ପ୍ରେତ ଆସିଥାଏ ବା ପାପୀ ଆସିଥାଏ, ଆମେ ତାକୁ ଜାଣିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କରି ଆମେ କୁଆଡ଼େ ଯିବୁ? ମନେ ରଖିବେ, କନ୍ୟା ବିବାହ ସମୟରେ ଯେମିତି ବିଦା ବେଳ ହେଇଯିବ, ତା ସାଙ୍ଗରେ କନ୍ୟାର ମାତା ଆଉ ପିତା ଦୁହେଁ, କନ୍ୟାର ପିତା ମାତା ଅଳ୍ପ କଳା ବିରି, ମନେ ରଖିବେ, ଅଳ୍ପ କଳା ବିରି, ତା ସହିତ ମେହେନ୍ଦି, ମେହେନ୍ଦି ପତ୍ର, ମେହେନ୍ଦି ପତ୍ର ମିଳୁଛି, ମେହେନ୍ଦି ଗୁଣ୍ଡ ମିଳୁଛି, ମେହେନ୍ଦିକୁ ଆପଣ ଭଲକରି ମିଶେଇ ଦେବେ। କଳା ବିରି ସହିତ ମେହେନ୍ଦିକୁ ଭଲକରି ମିଶେଇବେ। ତାକୁ ଆପଣ ହଳଦିଆ କପଡ଼ାରେ ପୁଡ଼ିଆ କରିବେ, ହଳଦିଆ କପଡ଼ାରେ ପୁଡ଼ିଆ କରିବେ। କନ୍ୟାର ଶ୍ୱଶୁର ଘର ଧରାଯାଉ ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ, ଉତ୍ତର ଦିଗକୁ, ଦକ୍ଷିଣ ଦିଗରୁ, ଆପଣଙ୍କର କନ୍ୟାର ଘରର ଯୋଉ ଦିଗକୁ ତା ଶ୍ୱଶୁର ଘର, ସେଇ ଦିଗ ଆଡ଼କୁ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି, ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାମ ନମ, ଲକ୍ଷ୍ମୀ ନାରାୟଣାଭ୍ୟାମ ନମ, ଏଇ ମନ୍ତ୍ରକୁ 108 ଥର ଉଚ୍ଚାରଣ କରି ଝିଅ ବିଦା ହେଇକି ଯାଉଥିବ। ଆପଣ କ'ଣ କରିବେ? ଆଖିରୁ ଲୁହ ନ ବାହାର କରିକିନି ଆପଣ ସେ ପୁଡ଼ିଆକୁ ଝିଅର ଶ୍ୱଶୁର ଘର ଆଡ଼କୁ ଫୋପାଡ଼ି ଦେବେ। ଧରାଯାଉ ବର ଗାଡ଼ି ଯାଉଥିବ ଆଗରେ, ଆପଣ କ'ଣ କରିବେ? ସେଇ ପୁଡ଼ିଆକୁ ଯୋଉ ଦିଗକୁ ଫୋପାଡ଼ି ଦେବେ, ଅର୍ଥାତ୍ ଶ୍ୱଶୁର ଘର ଯୋଉ ଦିଗକୁ ତାର ହେଇଥିବ ଫୋପାଡ଼ି ଦେବେ। ଆଉ 108 ଥର ଲକ୍ଷ୍ମୀ ନାରାୟଣ ମନ୍ତ୍ର ଜପନ କରିବେ। ଦେଖିବେ, ତନ୍ତ୍ର ଶାସ୍ତ୍ର ପ୍ରମାଣ କରିଛନ୍ତି ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ପ୍ରତ୍ୟେକ ଘରେ ତ କଳି ଅଛି, ଝଗଡ଼ା ଅଛି, କିନ୍ତୁ ଏମିତି ଝଗଡ଼ା ହବନି ଯାହାଦ୍ୱାରା କି ଆପଣଙ୍କ ଝିଅ କହିବନି ଡିଭୋର୍ସ ହବ ନାହିଁ। ସତ୍ୟ ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଥରୁଟିଏ ଏ ଉପାୟ କରନ୍ତୁ। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ସହିତ ଆମର ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୁରୁ କୁଶଲಂ, କୁରୁ କୁଶଲಂ, କୁରୁ କୁଶଲಂ, କୁରୁ କୁଶଲಂ।
ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ।
କୁରୁ କୁଶଲଂ ପ୍ରଣତେଷୁ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।